ବହୁତ ଖୁସି ଅନୁଭୂତି କରୁଛୁ ମଞ୍ଚେଶ୍ୱର ଗାଁର ଦୁର୍ଗା ପୂଜା ଦେଖିକିରି। ମାଆଙ୍କର ଇଏ ବହୁତ ଭଲ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ନାଇଁ, ଏତେ ବହୁତ ଫାଙ୍କା ଅଛି, ବହୁତ ଭଲସେ ଦେଖିପାରୁଛୁ ବହୁତ। ହଁ, କାନ୍ଦ ଆସିଛି ଆଜ୍ଞା। ହଁ, ମା ତ ବର୍ଷକୁ ଥରେ ଆସୁଛନ୍ତି ନା, ଗୋଟେ ବିଦାୟ ନେଇ ଯାଉଛନ୍ତି। ଏମିତି ମନ ଖୁସି ଲାଗୁଛି, ପୁଣି କାନ୍ଦ ଲାଗୁଛି, ମା ବିଦାୟ ନେଇଯାଉଛନ୍ତି। ଗୋଟେ ଆଗରୁ ଅଛି ମାଆଙ୍କର ଇଏ ରଖି ବ୍ରତ ଆମେ ରଖି ଚାଲିଛୁ ଅଷ୍ଟମୀରେ। ନାଇଁ, ସେମିତି ମାନସିକ ବୋଲି କିଛି ନାହିଁ, ଏମିତି ରଖିଛୁ। ଏମିତି ଏଇଟା ହେବ ମାନସିକ, ଏଇଟା ଏମିତି ନାହିଁ। ଏଇଟା ତ ଅଷ୍ଟମୀରେ କରାଯାଏ ବ୍ରତ, ସପ୍ତମୀରେ କରାଯାଏନି। ଫଳ ଖାଇଲୁ, ଉପାସ ଫଳ ପାଇଛୁ, ଉପାସ ରହିଛୁ, ମାଆଙ୍କର ଇଏ ବ୍ରତ ରଖିଛୁ। ଫ୍ୟାମିଲି ପାଇଁ ମାଗିନି, ମା ସମସ୍ତଙ୍କ ଦେଶର ଇଏ ପାଇଁକି ସମସ୍ତଙ୍କୁ ଭଲରେ ରଖନ୍ତୁ, ନିଜ ନିଜ ପାଇଁ କିଛି ମାଗିନି।
ଆମେ ତ ଯେତେବେଳେ ପ୍ରସ୍ତାବ ନେଲୁ, ଆମର ତିନି ଚାରି ଜଣ ଭାଇ ପ୍ରସ୍ତାବ ମାନେ ତାଙ୍କ ଜୁଟିଲା, ଆମେ ଗୋଟେ ଦୁର୍ଗା ପୂଜା କରିବା ଏବଂ ଆମର ଦୁଇ ଭାଇଙ୍କି ସ୍ୱପ୍ନାଦେଶ ହେଲା। ଆମର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ରସାନ୍ତ ରାଉତ, ମୋ ଡାହାଣ ପଟେ ଅଛନ୍ତି ଏବଂ କର୍ତ୍ତା ଯିଏ ଆଜି ହେଇଛନ୍ତି ଅକ୍ଷୟ ବେଉରା, ତାଙ୍କୁ ବି ସ୍ୱପ୍ନାଦେଶ ହେଇଛି। ସେ ଭାଇ ମୋର ଯିଏ ସଭାପତି, ସେ ଶୋଇପାରିନାହାନ୍ତି ରାତିରେ, ସେ ବି କାହାକୁ ଶୁଆଇ ଦେଇନାହାନ୍ତି। ଯେତେ କର୍ମକର୍ତ୍ତା ଆମର ଅଛନ୍ତି ସଭ୍ୟ, ସେ କାହାକୁ ଶୁଆଇ ଦେଇନାହାନ୍ତି। ତାପରେ ହେଇକି ଆମର ଗୋଟେ ବୈଠକ ହେଲା। ବୈଠକ ପରେ ଦିନ ଧାର୍ଯ୍ୟ କରାଗଲା କେବେ ମାଟିକୁ ଅନୁକୂଳ ହେବ। ଦିନ ଧାର୍ଯ୍ୟ ହେଲା ଶୂନ୍ୟା ଦିନ ମାଟି ଅନୁକୂଳ ହେବ ଏବଂ ଶୂନ୍ୟା ଦିନ ମାଟି ଅନୁକୂଳ ହେଇ ଆମେ ସେଦିନ ଅତି ଅତି ଖୁସି। ସେ ଖୁସିର ସୀମା ନାହିଁ। ସେ ଖୁସି ଆପଣଙ୍କୁ ଆମେ ବାଣ୍ଟି ପାରିବୁ ନାହିଁ। ଯେହେତୁ ଆମ ଗାଁରେ ଗୋଟେ ପ୍ରଥମ ଦୁର୍ଗା ପୂଜା କରୁଛୁ, ଏ ପାଖ ଅଞ୍ଚଳରେ ଦୁର୍ଗା ପୂଜା ହେଉଥିଲା, ଆମ ଗାଁରେ ସବୁ ପର୍ବପର୍ବାଣୀ ଅଛି। ଯେହେତୁ ଆମେ ହେଉଛୁ ଗୋଟେ ବଡ଼ ଗାଁ, ବଡ଼ ଗ୍ରାମ, ଆମର ମଞ୍ଚେଶ୍ୱର ଗାଁ କହିଲେ ଗୋଟେ ରେଭିନ୍ୟୁ ଭିଲେଜ୍। ତେଣୁକରି ଆମ ଗାଁରେ ଯେତେବେଳେ ଦୁର୍ଗା ପୂଜା ହେଲା, ଆମେ ଅତି ଆନନ୍ଦିତ ହେଲୁ। ଯାଇ ଆମର ଷଷ୍ଠୀରେ ବେଲବରଣୀ ହେଲା, ସପ୍ତମୀ ପୂଜା କାଲି ଗଲା, ଆଜି ମହାଅଷ୍ଟମୀ, ମା ମୃଣ୍ମୟ ଦେବୀଙ୍କର ସନ୍ଧି ପୂଜା ସରିକି ବର୍ତ୍ତମାନ ବଳି କାର୍ଯ୍ୟକ୍ରମ ଚାଲିଛି। ଆଜି କାର୍ଯ୍ୟକ୍ରମ ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଚାଲିଛି ଏବଂ ବହୁ ଦର୍ଶକ ଆସିଛନ୍ତି। ଆଜି ଯେଉଁ ମହାଅଷ୍ଟମୀରେ ଆମର ମା' ମାନେ ମହାଅଷ୍ଟମୀ କରନ୍ତି, ବୋଧେ 500ରୁ ଉର୍ଦ୍ଧ୍ୱ, ଏ ପ୍ରଥମ ପୂଜାରେ 500ରୁ ଉର୍ଦ୍ଧ୍ୱ ଏଠି ଦର୍ଶକ ଏବଂ ପ୍ରସାଦ ବୋଧେ 1500 2000 ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଅଷ୍ଟମୀ ପୂଜା ହେଇଥିଲା। ଆମେ ଭାବୁଛୁ ଆସନ୍ତା ବର୍ଷ ବୋଧେ ଆମକୁ ଏଠି ପୋଲିସ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ଆମେ ଆଜି ବହୁତ ଆନନ୍ଦିତ। ବଜେଟ୍ ସେମିତି ଆମେ ନେଇନୁ, ସେମିତି ଆମେ 7ରୁ 8 ଲକ୍ଷ ଟଙ୍କା ବଜେଟ୍ ନେଇଥିଲୁ। ବର୍ତ୍ତମାନ ସୁଦ୍ଧା ଆମର ବଜେଟ୍ ବଢ଼ିଲାଣି, କିନ୍ତୁ ଆମର କଲେକ୍ସନ୍ ଆସିନି। ଆମ ମେମ୍ବରମାନେ ଆମେ ଦେଇଛୁ, ଆମେ ତ କାହାକୁ ଏମିତି ମାଗିପାରୁନୁ। ଯଦି ହଠାତ୍ 20ରୁ 25 ଦିନ ଭିତରେ ଆମେ ଯେଉଁ ଏତେ ବଡ଼ ଆୟୋଜନଟାକୁ କଲୁ, ତାପରେ ଆମେ ଆସନ୍ତା ବର୍ଷ ଦେଖିବୁ କ'ଣ କେମିତି ହେଇପାରିବ। ଯଦି ସର୍ଟେଜ୍ ହେଲା, ଆମେ ପ୍ରସ୍ତୁତ ଅଛୁ। ଆମର ଅନୁପ ଖୁଣ୍ଟିଆ ଯିଏ ଆମର ସେକ୍ରେଟାରୀ ଅଛନ୍ତି, ସେ ପୁରା ଆମକୁ ସାଥ ଦେଇଛନ୍ତି ଯେ ଯାହା ହେବ ଭାଇ ଦେଖାଯିବ।
ମଞ୍ଚେଶ୍ୱର ଗାଁରେ ପ୍ରଥମ କରିକି ଶାରଦୀୟ ଦୁର୍ଗା ପୂଜା, ମା ଜଗତ ଜନନୀ ଦଶଭୁଜାଙ୍କର ପୂଜା ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ଗାଁରେ ପୂଜା ହୁଏ, କିନ୍ତୁ ମଞ୍ଚେଶ୍ୱର ଗାଁରେ କେବଳ ଦୁର୍ଗା ପୂଜା ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟକ୍ରମ ହୁଏ। ଆଜି ତାହା ହେଇଛି। ମଞ୍ଚେଶ୍ୱର ଗାଁବାସୀ ବହୁତ ଖୁସି ଏବଂ ମୁଁ ଏଠାକାର କମିଟିର ସାଧାରଣ ସମ୍ପାଦକ ଅଛି। ଏହି ବାର୍ତ୍ତା ମାଧ୍ୟମରେ ମୁଁ ଆପଣ ମିଡ଼ିଆ ଭାଇମାନଙ୍କର ଦ୍ୱାରା ଏହି ବାର୍ତ୍ତା ପ୍ରେରଣ କରୁଛି କି ଯେ ମଞ୍ଚେଶ୍ୱର ଦୁର୍ଗା ପୂଜା ଏ ବର୍ଷ ଯେଉଁ ପ୍ରକାର ରୂପରେଖ ନେଇକରି ଆରମ୍ଭ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଏକ ସୁନାମ ଅର୍ଜନ କରିବ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ବୋଲି ମୁଁ ଏଠି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଥମ ପୂଜା ତ ଏତେ ଆଶା ନଥିଲା, କିନ୍ତୁ ଆଶାଠୁ ବହୁତ କିଛି ଏ ବର୍ଷ ହେଉଛି, କାହିଁକିନା ଏଠି ପରିବେଶଟା ଏତେ ସୁନ୍ଦର ପରିବେଶ ଅଛି କି ଏଠି ମା ଭଉଣୀମାନେ ଯେଉଁ ଆସୁଛନ୍ତି ଆମର ପୂଜା ମଣ୍ଡପକୁ ମାଆଙ୍କର ଆଶୀର୍ବାଦ କାମ ଭିକ୍ଷା କରିବା ପାଇଁ, ନିଶ୍ଚିତ ଭାବରେ ସେମାନେ ଖୁସି ହେଉଛନ୍ତି। ଆଉ ଆମର ଏଠି ପାରମ୍ପରିକ ରୀତିନୀତି ଅନୁସାରେ ମାଆଙ୍କର ସବୁ ନୀତିକାନ୍ତି ଭଲସେ ସମ୍ପନ୍ନ କରାଯାଉଛି। ଆଜି ଏଇ ପୂଜା ମଣ୍ଡପରେ ଆପଣଙ୍କର ପ୍ରସାଦ ସେବନର କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେଲାଣି, ଏହା ଆପଣଙ୍କର ଦଶମୀ ପର୍ଯ୍ୟନ୍ତ ଚାଲିବ। ଡେଲି 2000ରୁ 2500 ଲୋକ ପ୍ରସାଦ ସେବନ କରୁଛନ୍ତି, ଯେଉଁଗୁଡ଼ାକି ପ୍ରତ୍ୟେକ ଗାଁରେ ପୂଜା ହେଉଥିବ କିନ୍ତୁ ପ୍ରସାଦ ପାଇବାରୁ ବଞ୍ଚିତ ହେଉଥିବେ ଭକ୍ତମାନେ। ଏଗୁଡ଼ା ମଞ୍ଚେଶ୍ୱର ଗାଁ ଏ ବର୍ଷ ଏହା ଆରମ୍ଭ କରିଛି ଏବଂ ଏଥିପାଇଁ ଆମ ଅନୁଷ୍ଠାନକୁ ଧନ୍ୟବାଦ ମୁଁ ଦେଉଛି ଏଇଥିପାଇଁ ଯେ ପ୍ରଥମ ବର୍ଷ ପୂଜାରେ ଏତେ ବଡ଼ ସାହସ କରିକିରି ଲୋକମାନଙ୍କୁ ଏତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଦିଆଉଛନ୍ତି ମାଆଙ୍କର। ନିଶ୍ଚିତ ଭାବରେ ମଞ୍ଚେଶ୍ୱର ଗାଁ ପାଇଁ ଏହା ଏକ ଗର୍ବ ଆଉ ଗୌରବର କଥା। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆପଣଙ୍କର ମେଲୋଡ଼ି ଅଛି, କାଲି ଆପଣଙ୍କର ଭଜନ ସନ୍ଧ୍ୟା ଅଛି। ଆଉ ଆମର ଆଜିର ବଡ଼ କାର୍ଯ୍ୟକ୍ରମ ଗୋଟେ ହେଇଛି, ଆମ ଗାଁ ମଞ୍ଚେଶ୍ୱର ଗାଁ ଏବଂ ମଞ୍ଚେଶ୍ୱର ଗାଁ ପାଖରେ ଗଢ଼ି ଉଠିଥିବା ନୂଆ ନୂଆ କଲୋନୀମାନଙ୍କରେ ଯେତେ ସବୁ ଆବାଳ ବୃଦ୍ଧ ବନିତା ଅଛନ୍ତି, ସମସ୍ତେ ଆଜି ପ୍ରସାଦ ପାଇଛନ୍ତି। ଯେଉଁମାନେ ମା ଭଉଣୀମାନେ ଆସିପାରିନାହାନ୍ତି ପୂଜା ମଣ୍ଡପକୁ, ସମସ୍ତେ ଆଜି ତାଙ୍କ ପାଇଁ ଆମେ ଡୋର୍ ଟୁ ଡୋର୍ ବୁଲିକିରି ପ୍ରସାଦ ବ୍ୟବସ୍ଥା କରୁଛୁ ଏବଂ ସେମାନେ ସମସ୍ତେ ପ୍ରସାଦ ପାଇକି ନିଶ୍ଚିତ ଭାବରେ ମାଆଙ୍କର ଶୁଭ ଆଶୀର୍ବାଦ ପାଇଥିବେ। ଏ ଦୁର୍ଗା ପୂଜାଟି ଆମେ ଗତ ମାସ ମଧ୍ୟ ଆଡ଼ିକି, ମାନେ ପୂଜାର ଆରମ୍ଭ ବେଶୀରୁ ବେଶୀ କହିବାକୁ ଗଲେ 20 ଦିନରେ ଏତିକି କାର୍ଯ୍ୟକ୍ରମ ହେଇଛି। ତେଣୁକରି ଆମର କିଛି ପ୍ଲାନିଂ ନଥିଲା। ଏଠି ଯିଏ ଆମର କର୍ତ୍ତା ଅଛନ୍ତି, ତାଙ୍କୁ ଗୋଟିଏ ଦିନ ମାଆଙ୍କର ସ୍ୱପ୍ନାଦେଶ ହେଲା ଆଉ ଯେ ତୁମେ ମଞ୍ଚେଶ୍ୱର ଗାଁରେ ପୂଜା କର, ଏ ସଂସାରର ଯେତେ ସବୁ କଷ୍ଟ ଦୁଃଖ ଅଛି ଏଇ ଅଞ୍ଚଳର ନିଶ୍ଚିତ ଭାବରେ ଦୂର ହେଇଯିବ ବୋଲି ଆମକୁ ଯିଏ କର୍ତ୍ତା ଅଛନ୍ତି ସିଏ ଆମକୁ କହିଲେ। ଯାହାଫଳରେ ମଞ୍ଚେଶ୍ୱର ଗାଁର ବରିଷ୍ଠ ଯୁବକ, ଛାତ୍ର ଏବଂ ବୟୋଜ୍ୟେଷ୍ଠମାନଙ୍କର ଅନୁମତି ନେଇ ଆମେ ଏ ବର୍ଷ ଏ ପୂଜା ଆରମ୍ଭ କରିଛୁ। ଆମର ଏ ବର୍ଷ ତ ସରକାର ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ଯେଉଁଗୁଡ଼ାକ ଇଏ ଡିଜେ ଫିଜେ ଯେଉଁଗୁଡ଼ାକ ଯେଉଁ ଦୁଲଦୁଲି ଆଉ ଆପଣଙ୍କର ଭାଙ୍ଗଡ଼ା ଆଉ ଆମର ହଳଦୀଘାଟ, ସମ୍ବଲପୁରୀ, ଏଇସବୁ ଟ୍ରାଡ଼ିସନାଲ ବାଦ୍ୟଯନ୍ତ୍ର ଆମର ବାଜିବ। ତା ସହିତ ଆମ ଗାଁ ମାନଙ୍କରେ ହଜି ଯାଉଥିବା ଯେଉଁ ସବୁ କଳା କାର୍ଯ୍ୟକ୍ରମ, ଯେଉଁଗୁଡ଼ାକ ଆପଣ ଦେଖନ୍ତୁ, ଷଣ୍ଢ, ଘୋଡ଼ା, ହାତୀ, ଆପଣଙ୍କର ଏଠି ନାଗା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଭସାଣି ଉତ୍ସବରେ ମଞ୍ଚେଶ୍ୱର ଗାଁ ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଭେଟିଦେବ। ଏବଂ ଭସାଣି ଯାତ୍ରା ଆମର ସୁରୁଖୁରୁରେ ହେବା ସହିତ ଆମ ଯେତେ ଭସାଣି ଯାତ୍ରାରେ ଯେତେ ସବୁ ଆମର ଭକ୍ତମାନେ ଯିବେ ମାଆଙ୍କୁ ବିଦାୟ ଦେବାକୁ, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଇଏ ଭସାଣି ଯାତ୍ରା ସମାପନ କରିବେ ବୋଲି ଆମ କମିଟି ତରଫରୁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଏଠି ପ୍ଲାଷ୍ଟିକ୍ ମୁକ୍ତ ରଖିବୁ ଆଉ ଆବର୍ଜନା ମୁକ୍ତ ରଖିବୁ। ଯେତେ ସବୁ ଆସିବେ ଆମର ଇଏ ଭକ୍ତ ଶ୍ରଦ୍ଧାଳୁମାନେ, ସମସ୍ତଙ୍କୁ ଆମେ ଏ ବର୍ଷ ଗୋଟେ ନୂଆ ବାର୍ତ୍ତା ପ୍ରେରଣ କରିବୁ। ଆମେ ସୁସ୍ଥ ରହିବା ସହିତ ଆମ ପରିବେଶକୁ ସୁସ୍ଥ ନିହାତି ରଖିବା ଦରକାର।